ନମସ୍କାର। ଚିଙ୍ଗୁଡ଼ିରେ ଆମେମାନେ ବିଭିନ୍ନ ପ୍ରକାର ଆଇଟମ୍ କରିଥାଉ। ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଝୋଳ, ପୋଇ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଡାଲମା। କିନ୍ତୁ କେବେ ବନ୍ଧାକୋବିରେ ଚିଙ୍ଗୁଡ଼ି ପକାଇ କରିଛନ୍ତି କି? ବନ୍ଧାକୋବି ଚିଙ୍ଗୁଡ଼ିର ଘାଣ୍ଟ ଯଦି ନ କରିଛନ୍ତି, ଆଜି ଚାଲନ୍ତୁ ଦେଖିବା ବନ୍ଧାକୋବି ଚିଙ୍ଗୁଡ଼ିର ଘାଣ୍ଟ। ବହୁତ ଟେଷ୍ଟି ଲାଗେ, ଆପଣ ଥରେ ଟ୍ରାଏ କରନ୍ତୁ। ଏଥିପାଇଁ ମୁଁ ଏଇଠି ହାଫ୍ କିଲୋ ଚିଙ୍ଗୁଡ଼ି ନେଇଛି। କିଛି ମଟର ସିଝାଇ ରଖିଛି ହାଫ୍ କପ୍, 2ଟି ଟମାଟୋ କାଟି ରଖିଛି। ମସଲା ବାଟିବା ପାଇଁ 2ଟି ପିଆଜ, କିଛି ଅଦା, କିଛି ରସୁଣ ନେଇଛି। ଗୋଟିଏ ଛୋଟ ବନ୍ଧାକୋବି କାଟି ରଖିଛି, ଗୋଟେ ଛୋଟ ଆଳୁ, 2ଟା ସାରୁ, କିଛି କଖାରୁ କାଟି ରଖିଛି ଆଉ 2ଟି ପିଆଜ ସରୁ ସରୁ କାଟି ରଖିଛି। କିଛି ଗରମ ମସଲା ଆଉ ତେଜପତ୍ର ବି ନେଇଛି। ଚିଙ୍ଗୁଡ଼ିକୁ ଏଇଠି ମୁଁ ପରିଷ୍କାର କରି ଧୋଇ ଲୁଣ ହଳଦୀ ଗୋଳାଇ ରଖିଛି। ଏବେ ଆମେ କରେଇ ଗରମ କରି 2ରୁ 3 ଚାମଚ, 2 ଚାମଚ ସୋରିଷ ତେଲ ପକାଇବା। ଭଲ ଭାବରେ ଗରମ ହେଇଗଲେ ଚିଙ୍ଗୁଡ଼ିକୁ ଲୁଣ ହଳଦୀ ପକାଇ ଭଲ ଭାବରେ ଗୋଳାଇ ତାକୁ ଆମେ ଭାଜିବା। ଚିଙ୍ଗୁଡ଼ିଟା ଟିକେ ଭାଜିଦେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସେ। ପ୍ରଥମେ ଟିକେ ପାଣି ବାହାରିବ, ସେ ପାଣି ମରିବା ଯାଏଁ ଆଉ ବାସ୍ନା ଆସିବା ଯାଏଁ ଆମେ ତାକୁ ଭଲରେ ଭାଜିଦେବା। ବେଶୀ କଡ଼ା ବି କରିବାନି। ଚିଙ୍ଗୁଡ଼ିକୁ ଭାଜିକରି ଆମେ ତାକୁ ଆଗ ରଖିଦେବା। ଏଇ ଭିତରେ ମୁଁ ମସଲାକୁ ବି ଗ୍ରାଇଣ୍ଡ କରିଦେଇଛି। ବର୍ତ୍ତମାନ ହେଇଗଲା ଚିଙ୍ଗୁଡ଼ି, ତାକୁ ମୁଁ କାଢ଼ି ରଖିଦେଇଛି ପ୍ଲେଟ୍ରେ। ପୁଣି ଏବେ 2ରୁ 3 ଚାମଚ ସୋରିଷ ତେଲ ଦେବା। ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ ପକାଇଦେବା। ଟିକେ ଫୁଟି ଆସିଲେ ଜିରା ହାଫ୍ ଚାମଚ ପକାଇଦେବା। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ କାଟି ରଖିଥିବା ପିଆଜ ପକାଇଦେବା। ତେଜପତ୍ର ବି ତା ସାଙ୍ଗରେ ଦେଇଦେବା। ପିଆଜକୁ ଟିକେ ଲାଲ ଲାଲ ହେବା ଯାଏଁ ଭାଜିବା। ଏବେ ଦେଖନ୍ତୁ ହେଇ ଆସିଲାଣି। ଏବେ ବାଟି ରଖିଥିବା ମସଲାକୁ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଲି। ଏଇଟା ଆପଣ ନିଜ ଇଚ୍ଛା ଅନୁସାରେ ଦେଇପାରିବେ। ତେଲ ବି କମ୍ ବେଶୀ ଆପଣ ନିଜ ଇଚ୍ଛା ଅନୁସାରେ କରିପାରିବେ। ମସଲାକୁ ଭଲ ଭାବରେ କଷିବା। ପୋଡ଼ି ଆସୁଥିଲେ ତା ଦେହରେ ଟିକେ ଟିକେ ପାଣି ଦେଇ କଷିବା। ବର୍ତ୍ତମାନ ସେଥିରେ ଲୁଣ ଦେଇଦେଲି, ଗୋଟିଏ ଚାମଚ ଚିନି ପକାଇଲି। ଚିନି ଟିକେ ପକାଇଲେ ତରକାରୀର ଟେଷ୍ଟଟା ଟିକେ ଭଲ ଲାଗେ। 2ଟା ଟମାଟୋ ଗ୍ରାଇଣ୍ଡ କରି ରଖିଥିଲି, ସେଇଟା ବି ଦେଇଦେଲି। ୟା ପୂର୍ବରୁ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର ପ୍ରତ୍ୟେକରୁ ଗୋଟେ ଗୋଟେ ଚାମଚ ପକାଇଥିଲି। ଏବେ ମସଲାରୁ ମୁଁ ଅଳ୍ପ କିଛି, ଅଧାରୁ କମ୍ କାଢ଼ି ରଖିଲି। ଏବେ ପରିବା ଗୁଡ଼ା ପକାଇ ସେଥିରେ କଷିବା। ଆଳୁ, ସାରୁ ଆଉ କଖାରୁ ଘାଣ୍ଟର ମେନ୍ ଇନଗ୍ରିଡ଼ିଏଣ୍ଟ। ସାରୁ କଖାରୁ ଘାଣ୍ଟକୁ ଟିକେ ବହଳା କରିବାରେ ହେଲ୍ପ କରେ। ଟିକେ କଷି ହେଇଗଲା ପରେ ଆମେ ବନ୍ଧାକୋବିକୁ ପକାଇଦେବା। ତାକୁ ଟିକେ କଭର୍ କରିଦେଲେ ସେ କମିଯିବ। ଏବେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦରକାର ମୁତାବକ ଲୁଣ ପକାଇଦେବା। କଭର୍ କରି କରି ତାକୁ ଟିକେ ଆମେ କଷିବା। ଏବେ ଦେଖନ୍ତୁ, ଆହୁରି କମି ଆସିଲାଣି। ଏବେ ତାକୁ ଟିକେ ପ୍ରେସର କୁକର୍ରେ କାଢ଼ି ସିଝାଇଦେବା, କାହିଁକିନା ଘାଣ୍ଟର ପରିବା ଗୁଡ଼ାକ ଟିକେ ନରମ ହେଲେ ଭଲ ଲାଗେ। ବର୍ତ୍ତମାନ ତାକୁ କଷା ହେଇଥିବା ବନ୍ଧାକୋବିକୁ ଆମେ ପ୍ରେସର କୁକର୍କୁ କାଢ଼ି ନେବା। ଅଳ୍ପ ଟିକେ ପାଣି, ହାଫ୍ କପ୍ ଖଣ୍ଡେ ପାଣି ଦେଇ ତାକୁ ସିଝାଇଦେବା। ଗୋଟେ ସିଟି ଆସିବା ଆଗରୁ ବନ୍ଦ କରିଦେବା। ଏବେ ପୁଣି କରେଇରେ ଗୋଟେ ଚାମଚ ତେଲ ନେଲି। କାଢ଼ି ରଖିଥିବା ମସଲାକୁ ସେଥିରେ ଦେଇଦେବା। ଯେହେତୁ ଚିଙ୍ଗୁଡ଼ି ଗୁଡ଼ିକ କଷା ହେଇନି, ସେଥିପାଇଁ ମୁଁ ଟିକେ ମସଲା କାଢ଼ି ରଖିଥିଲି। ଏବେ ଚିଙ୍ଗୁଡ଼ିକୁ ଏଇ ମସଲାରେ କଷିବା। ପରିବା ଗୁଡ଼ିକ ସିଝିଗଲାଣି, ବନ୍ଧାକୋବି ସବୁ ପରିବା ସିଝି ଯାଇଛି। ଆମେ ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଏବେ ଭଜା ହେଇଥିବା ଚିଙ୍ଗୁଡ଼ିକୁ ପକାଇ ସେଇ ମସଲାରେ କଷିବା। ଚିଙ୍ଗୁଡ଼ିର ବାସ୍ନା ଆସିବା ଯାଏଁ ତାକୁ ଆମେ ଟିକେ କଷିଦେଲେ ତରକାରୀ ଟେଷ୍ଟ ଭଲ ଆସିବ। ଭଲ ଭାବରେ ତାକୁ ଓଲଟ ପାଲଟ କରି କଷିଦେବା। ରଖିଥିବା ସିଝା ମଟର ମୁଁ ପକାଇ ଦେଇଛି, ତାକୁ ବି ଆମେ ଟିକେ କଷିବା। ମଟରକୁ ଟିକେ ଟାଣ ଟାଣ ରଖି ମୁଁ ଆଗରୁ ସିଝାଇ ଦେଇଥିଲି। ଘାଣ୍ଟରେ କିଛି ଟିକେ ବୁଟ କି ମଟର ପଡ଼ିଲେ ଭଲ ଲାଗେ, ସେଥିପାଇଁ ମଟର ମୁଁ ସିଝାଇ ରଖି ପକାଇଛି। ତାକୁ ଆଉ ଟିକେ ଭଲରେ କଷିଦେବା। ଏବେ ହେଇ ଆସିଲାଣି। ବର୍ତ୍ତମାନ ଆମେ ସେ ପରିବାକୁ ଭଲ ଭାବରେ ମିକ୍ସ କରି ତାକୁ ସେଇଥିରେ ଢାଳିଦେବା। ସାରୁ କଖାରୁ ଗୁଡ଼ିକ ଭଲ ଭାବରେ ମିଶିଯାଇଛି, ତା ଫଳରେ ତରକାରୀ ବି ଟିକେ ବହଳା ହେବ। ଏବେ ତାକୁ ଭଲ ଭାବରେ ମିଶାଇକି ଘୋଡ଼େଇ ଆଉ ଟିକେ ସିଝିବାକୁ ଛାଡ଼ିବା। ଭଲରେ ଚିଙ୍ଗୁଡ଼ିର ବାସ୍ନା ଯେମିତି ମିଶିଯିବ, ତାକୁ ଭଲ ଭାବରେ ଫୁଟେଇବା। କିଛି ଗରମ ମସଲା ଏବେ ପକାଇଲି, ଗୋଟେ ଚାମଚ ଗରମ ମସଲା। ଏବେ ତାକୁ ଓଲଟ ପାଲଟ କରି ଆଉ ଟିକେ କଭର୍ କରି ସିଝେଇଦେବା। ବର୍ତ୍ତମାନ ହେଇ ଆସିଲା, ରେଡ଼ି ହେଇଗଲା ଆମର ବନ୍ଧାକୋବି ଆଉ ଚିଙ୍ଗୁଡ଼ି ଘାଣ୍ଟ। ଆପଣ ଯେକୌଣସିଥିରେ ଏକୁ ଖାଇପାରିବେ, ଗରମ ଭାତ ହେଉ, ପରଟା ପୁରୀ ହେଉ, ରୁଟି ହେଉ, ବହୁତ ଟେଷ୍ଟି ଲାଗେ। ଏହା ପୂର୍ବରୁ ମୁଁ ପମ୍ଫ୍ରେଟ୍ ମାଛର ମସଲା ଦିଆ ଫ୍ରାଏ କରିଥିଲି। ଆପଣ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ଥରେ ଟ୍ରାଏ କରି ଦେଖନ୍ତୁ।